ଜୟ ଶ୍ରୀରାମ।
ଜୟ ସୀତାରାମ।
ଯେ ଯେଉଁ ମୁଁ କହିଛି ନବରାତ୍ରିରେ ତମମାନେ ଏଇ ସଂକଳ୍ପ କରିବ, 9 ଦିନେ ତୁମେ ଆତ୍ମ ସାକ୍ଷାତକାର ଲାଭ କରିବ। ଏଟା କହିଦେବା, ଆତ୍ମ ସାକ୍ଷାତକାର ଲାଭ କରିବା, ଆତ୍ମ ସାକ୍ଷାତକାର ଲାଭ କରିବା, ଆତ୍ମକଲ୍ୟାଣ କରିବା, ଆହୁରି ପରମାତ୍ମା ଲାଭ କରିବା, ଇଏ ବହୁତ କେବଳ ବାକ୍ୟରେ କୁହାହେଉଛି। ଏକଥା ଏରକମ ହଜାର କହିଲେ ଲୋକ ତ ବୁଝିପାରିବନି, ହଁ ତାର କ'ଣ କହୁଛନ୍ତି କହୁଛନ୍ତି। କିନ୍ତୁ ତମ ଦ୍ୱାରା ମୁଁ ଯେଉଁ ଆତ୍ମକଲ୍ୟାଣ କରେଇବି ବା ତମେ ଆତ୍ମକଲ୍ୟାଣ ଲାଭ କରିବ ବା ଆତ୍ମାବିତ ହେବ ବା ଆତ୍ମସାକ୍ଷାତକାର କରିବ, ତମର ପରିଚୟ କ'ଣ ହେବା ଦରକାର? ଯେ ପ୍ରଥମେ କହିବ ଆମର ତ ହେଇଯାଇଛି। କିଛି ଲୋକ କହିବେ ଆମର ତ ହେଇଯାଇଛି, କହିବେ ହଁ ଆମର ହେଇଯାଇଛି, ହଁ ଠିକ୍ ଅଛି ହେଇଯାଇଛି। ଆଉ ଯେଉଁମାନଙ୍କର ହେଇନାହିଁ, ୟାଙ୍କ ଭିତରେ ଗୋଟେ ପରୀକ୍ଷା ଅଛି ନା, ଆମେ ଜାଣିବା କାହାର ହେଇଛି ଆଉ କାହାର ହେଇନି। ସେଇ ଯେଉଁ ଆଜି ଯେଉଁ କହିବି ସେଇ ମାପକାଠିରେ ଦେଖିବ ତମର ହେଇଛି କି ନାହିଁ। ନା ଆଉ କେମିତି ଦେଖିବ ଯେ ଆତ୍ମ ସାକ୍ଷାତକାର ଲାଭ କରିଛ କି ନାହିଁ? ଏଟା ଭିତରେ ତମେ ସୂର୍ଯ୍ୟ ଦେଖିପାର, ପଞ୍ଚବର୍ଣ୍ଣ ଦେଖିପାର ବା କିଛି ଶାନ୍ତ ଅବସ୍ଥାକୁ ଯାଇପାର, କିନ୍ତୁ ପରିଚୟ ତ ସେଠି ନାହିଁ, ପରିଚୟ ହେଉଛି ବାହାରେ। ଯଦି ଆଜି ମହାପୁରୁଷଙ୍କୁ ବାହାରେ ଚିହ୍ନିଛନ୍ତି, କେବଳ ଭିତରେ ସେ ତ ଭିତରେ ହେଇଛନ୍ତି, କିନ୍ତୁ ବାହାରେ ପରିଚୟ ଦେଇଛନ୍ତି। ହଁ, ତେଣୁ ଆମେ ଆଗେ ଆତ୍ମସାକ୍ଷାତକାର ଲାଭ କରିଥିବା ବ୍ୟକ୍ତିର ପରିଚୟ କ'ଣ ହେଇପାରେ? ଧର ମୁଁ ତୁମକୁ ଗୋଟେ ସେ ଅବିଦ୍ୟା ଅସ୍ମିତା ଆଡ଼କୁ ଯିବିନି, ଅର୍ଥାତ୍ ଯେଉଁ ଆତ୍ମସାକ୍ଷାତକାର ଯିଏ ଲାଭ କରିଥାନ୍ତି ତାଙ୍କ ଭିତରେ ଅବିଦ୍ୟା ନଥାଏ, ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ଅଭିନିବେଶ ନଥାଏ। ଏଟାକୁ ଯାଉନି, ବ୍ୟବହାରିକ ଜୀବନରେ ଦେଖାଉଛି। ଆମେ ରାତିରେ ତୁମେ ଯାଉଛ, ଗୋଟେ ରସିଟା ପଡ଼ିଛି, ତୁମେ ଫଟକିନି ଚମକି ପଡ଼ୁଛ। କ'ଣ ପାଇଁ ଚମକି ପଡ଼ିବ? ନା ନା, ଚମିକି ପଡ଼ିଲ ଇଏ କ'ଣ ହେଇପାରେ ନା ସାପ ଏ ତ ନା। ଏ ଯେଉଁ ଚମିକି ପଡ଼ିବା ମୂଳରେ କି ଦୋଷ କାହାର ରହିଲା? ନାଇଁ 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 ନାଇଁ, ଦୋଷ ତମର ନୁହଁ, ଦୋଷ ହେଉଛି ଅନ୍ଧକାର। ରାତି ପା କହୁଛି, ସେ ତ ଦିନ ହେଇଥିଲେ ସେ ଚମିକି ନଥାନ୍ତା। ତାର ଦୋଷ ରହିଲା କାହାର? ଅନ୍ଧାର। ଅନ୍ଧାର ହେଉଛି ଅଜ୍ଞାନତା। ଯଦି ଅନ୍ଧାର ଅଜ୍ଞାନତା ଆମ ଭିତରେ ଅଛି, ତାହେଲେ ଆମେ ରସିକ ସାପ କହିବା ନା? ଏଇଟା କ'ଣ ଭୁଲ କି?
ମୁଁ ଯେତେବେଳେ ଜାଣିନି।
ନାଇଁ, ଅନ୍ଧକାରରେ ମୋତେ ଭ୍ରମେଇ ଦେଲା ଯେ ରସିଟା ସାପ, ତାହେଲେ ଆମେ ଏଇଟା ଅଜ୍ଞାନତା ନା ଜ୍ଞାନ?
ଏଇଟା ହେଉଛି ଅଜ୍ଞାନତା।
ନା, ଇଏ ଅଜ୍ଞାନତା ବିଲକୁଲ ନୁହେଁ।
କେମିତି ଯଦି ସେଟାକୁ ନାହିଁ ବୋଲି?
ନା, ମୁଁ ବୁଝ ନାଇଁ ନାଇଁ ନାଇଁ, ଏଇଟା ଅଜ୍ଞାନତା ନୁହେଁ।
ଆଚ୍ଛା,
ଏଇଟା ସ୍ୱାଭାବିକ ଲୋକ କହିବ। କିନ୍ତୁ ରାତି ପାଇଗଲା, ରାତି ଯେତେବେଳେ ପାଇଗଲା, ସୂର୍ଯ୍ୟ ଆସିଲେ, ସେଇ ଜାଗାରେ ଦେଖିଲା ଯେ ସତୁ ଗୋଟେ ସାପ ଅଛି। ଦେଖିଲା ସାପ, ଦେଖିଲା ସାପ, ସେଇଟା ସତ ନା ମିଛ? ରସି ଭାବିଥିଲା ଆମେ କହୁଛନ୍ତି ଅଜ୍ଞାନତା। ଏ ଯେଉଁ ସାପକୁ ଆମେ କ'ଣ କହିଲେ?
ସତ,
ପୁରା ସତ। ନା, ଏଇ ସାପକୁ ସତ ଭାବିବା ଅଜ୍ଞାନତା, ଇଏ ବି ସତ୍ୟ ନୁହେଁ।
ଆଚ୍ଛା, ଯେମିତି ବୁଝିବା
କଥା ବୁଝ, କଥାକୁ ବୁଝ। ରାତିରେ ଅଜ୍ଞାନତାରେ ରସିକି ସାପ ଦେଖିବା ଅଜ୍ଞାନତା ନୁହେଁ, ବା ଯେତିକି ଅଜ୍ଞାନତା, ଦିନରେ ଆଲୋକରେ ସାପ ଦେଖିକି କହିବା ଇଏ ସାପ, ଇଏ ହେଉଛି ଅଜ୍ଞାନତା। କାରଣ ସାପ ସାପ ବି ନୁହେଁ।
ତାର ଅର୍ଥ ହେଉଛି ଆମ ଭିତରେ ଯଦି ଜ୍ଞାନ ଆସିବ
ତାପରେ ତାହେଲେ ତୃତୀୟ କ'ଣ ତମର ଅବସ୍ଥା ଆସିଲେ ଆପଣ କହିବେ ଆମ ଆତ୍ମସାକ୍ଷାତକାର ଲାଭ କଲୁ ନା? ତା ଭିତରେ କିଛି ବି ଆସିବ ନାହିଁ, ନା ସାପ ନା ଦଉଡ଼ି, ଇଏ କିଛି ନାହିଁ। ବୁଝିହେଲା? ତାହେଲେ ବୁଝିବାକୁ ପଡ଼ିବ ମୋର ବ୍ୟବସ୍ଥା କେଉଁଠି ଅଛି, ମୁଁ କେତେ ଆତ୍ମସାକ୍ଷାତକାର ଲାଭ କରିଛି, ମୁଁ କେତେ ଶୂନ୍ୟତାକୁ ଅନୁଭବ କରିଛି। ମୁଁ ଯେତେବେଳେ ବ୍ୟକ୍ତି ଚିହ୍ନି ପାରୁଛି ଇଏ କୁକୁର, ଇଏ ସନ୍ତିଆ, ଇଏ ମୋ ଭିତରେ ମୋହ ସୃଷ୍ଟି ହେଉଛି, ମୁଁ ବିଭିନ୍ନ ଭିନ୍ନତା ଦେଖୁଛି। ଯେତେ ମୁଁ ଶୂନ୍ୟତାକୁ ଦେଖିଗଲେ, ସମବାଦ ସମଭାବନା ଆସିଗଲେ, ସେ କେମିତି ଜାଣିଲା ସେ ସାପ ବା କାମୁଡ଼ିବ କାହିଁକି? ମୁଁ ତାକୁ ସମଭାବନା ନେଉଛି, ସେ କାମୁଡ଼ିବ ନାହିଁ। ବହୁତ ସାଧୁ ସନ୍ତଙ୍କୁ ସାପ ରକ୍ଷା କରନ୍ତି। ଇଏ ଗୋଟିଏ ଦୃଷ୍ଟିରୁ ଟିକେ କଷ୍ଟ ହେଲେ ବି ଶୁଣ ରଖିବ। ଦ୍ୱିତୀୟ ଚାଲ, ମୁଁ ଗୋଟେ ଭଲ କଥା କହୁଛି, ଠାକୁରଙ୍କ ବିରୋଧରେ ନୁହଁ, କିନ୍ତୁ ବୁଝିବାକୁ କହୁଛି ଯେ ଯେତେବେଳେ ଠାକୁର ସେ ଯେଉଁ ଅଳଙ୍କାର ଦେଖେଇଲେ ଲକ୍ଷ୍ମଣକୁ, ଯେ ଲକ୍ଷ୍ମଣ ଚିହ୍ନ ଇଏ ସୀତାଙ୍କର କି ନୁହେଁ, ସେ କହିଲେ ଏ ତ ମଥାମଣି ହାର ଦେଖାଉଛନ୍ତି, ମୁଁ ଜମା ଜାଣିନି, କିନ୍ତୁ ମୁଁ ଚିହ୍ନି ଚିହ୍ନି ପାଦର ମୁଦିଟାକୁ ଚିହ୍ନି ପାରିବି ବା ପାଉଁଜିଟାକୁ ଚିହ୍ନି ପାରିବି। ଏଥିରୁ ଆମକୁ ଗୋଟେ ରାମାୟଣ ଶିକ୍ଷା ମିଳୁଛି ଯେ ଲକ୍ଷ୍ମଣ ଅତ୍ୟନ୍ତ ଭାଇଙ୍କର କ'ଣ ଅତ୍ୟନ୍ତ ପ୍ରିୟ ଥିଲେ ବା ଭାଇଙ୍କୁ ସେ ଠାକୁର ଭାବୁଥିଲେ, ଭାଉଜଙ୍କୁ ଠାକୁର ଭାବୁଥିଲେ, ତେଣୁ ସେ ମୁହଁକୁ କେବେ ଚାହିଁ ନଥିଲେ। ଏ ତ କଥା। ଆଉ ମୋର ପ୍ରଶ୍ନ ହେଉଛି, ଠାକୁର କ୍ଷମା କରିବେ, ପ୍ରଶ୍ନ ଯେ ଚାହିଁଥିଲେ କ'ଣ ହେଇଥାନ୍ତା? ଯଦି ଲକ୍ଷ୍ମଣ ସୀତା ମୁହଁକୁ ଚାହିଁଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ଯେତେବେଳେ ସେ ମା ବୋଲି ସମର୍ଥନ କରିଛନ୍ତି ଆଉ ତାଙ୍କ ପାଖରେ ବି
ନା, ମୋତେ ସେ ନାଇଁ, ମୁଁ ବୁଝିବାକୁ
ଚାହିଁଥିଲେ କିଛି ତ ଅସୁବିଧା ହେଇନଥାନ୍ତା।
କଥାଟା ସେ ଚାହିଁଥିଲେ କ'ଣ ହେଇଥାନ୍ତା ଯେଉଁଥିପାଇଁ ସେ ଚାହିଁଲେ ନାହିଁ?
ନା, ସେ କାଳେ ଭାବନାଟା ସେ କ'ଣ ଆସିଯିବ ବୋଲି ସେମିତି ଯାଇନଥିବେ।
ଆଉ କଥା ଠିକ୍ ଯେ ମୁଁ ଚାହିଁଲେ ମୋ ଭିତରେ କୌଣସି ଗୋଟେ ପରିବର୍ତ୍ତନ ଘଟିଯିବ କି ତାଙ୍କ ରୂପକୁ ଦେଖିକି? ତାହେଲେ ସେ ତ ଆମେ ବୁଝିବାନି ବୈରାଗୀ ବୋଲି।
ହଁ, ଠିକ୍।
ତାହେଲେ ଆମେ ତ ବୁଝିବାନି ବୈରାଗୀ।
ଆଜ୍ଞା।
ବୈରାଗୀ ମୋ ବୋଉକୁ ମୁଁ ଅନେଇବିନି, ମୋ ଭିତରେ କ'ଣଟା ଖରାପ ଆସିବ ମୋ ବୋଉ ମୁହଁକୁ ଅନେଇବିନି, ମୋ ଝିଅ ମୁହଁକୁ ଅନେଇବିନି, ମୋ ସ୍ତ୍ରୀ ମୁହଁକୁ ଅନେଇବିନି। ହଁ, ଯଦି ପର ସ୍ତ୍ରୀ ମୁହଁକୁ ଅନେଇଲା ପରେ ମୋ ଦେହ ଭିତରେ କୌଣସି ପ୍ରତିକ୍ରିୟା ହେଉନାହିଁ, କୌଣସି ପ୍ରତିକ୍ରିୟା ହେଉନାହିଁ, ଇଏ ହେଲା ଆତ୍ମଜ୍ଞାନ ହେଲା କି। ଦ୍ୱିତୀୟ ହେଉଛି ମଝିଟାରେ ଛାଡ଼ିଦେଲି ନା, ଗୋଟିଏ ଲୋକ ପର ଝିଅ ଦେଖିଲେ ଆ ଭିତରେ କାମଶକ୍ତି, କାଲି ବି କହିଲେ କାମଶକ୍ତି ତିଆରି ହେବ, ବର୍ଦ୍ଧକ୍ୟ ଲୋକ କହୁଛନ୍ତି। ମୁଁ କହିଲି ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର ବା ଏଇଟା ଗୋଟେ ମନ୍ଦ ମଣିଷର କଥା। କିନ୍ତୁ ଏତିକି ଭଲ ମଣିଷ ହୁଅ ଯେ ପର ଝିଅକୁ ମା ବୋଲି କୁହ, ମା ତୋ ଘର କେଉଁଠି, ମା ତୁ କାହା ଝିଅ, ତୁ ତ ମୋ ଝିଅ ଭଳିଆ ଦେଖାହେଉଛୁ। ଇଏ ହେଲା ଭଲ ମଣିଷର କର୍ତ୍ତବ୍ୟ। କାମ ଇଏ କହିବା ଦ୍ୱାରା କାମ ଶକ୍ତିକି ସେ କମେଇ ଦେଲା। ମୋ ମା ତ ଇଏ ହେଲା ମଧ୍ୟମ ଶ୍ରେଣୀର ଲୋକ। କିନ୍ତୁ ଯଦି ଆତ୍ମଜ୍ଞାନୀ ହେଇଥିବ ସିଏ ତାପରେ ଫରକ ପଡ଼ିବନି, ଇଏ ବୁଢ଼ୀଟିଏ ଗଲା ବା ଝିଅଟିଏ ଗଲା, ଆ ଭିତରେ ଫରକ କ'ଣ ଆସିବ? ଅର୍ଥାତ୍ ତାଙ୍କ ଦୃଷ୍ଟିଶକ୍ତି ସମ ହେଇଯାଇଛି। ଯେତେବେଳେ ସମ ହେଇଯାଇଛି ତାଙ୍କ ଭିତରେ ଗୋଟେ କେଉଁଠୁ ଆସିବ? ଆସିବ କି? ଏବେ କେବେ ଆସିବ ନାହିଁ। ଆଗେ ଚିନ୍ତା କରି ଦେଖିବ ଆମେ ସେୟା ହେଇଛୁ କି? ଏଇଟା ହେଇଛି କି? ତାହେଲେ ତମେ ଆତ୍ମସାକ୍ଷାତ୍କାର ଲାଭ କରିନ। ଦ୍ୱିତୀୟତଃ ହେଉଛି ତମ ତୃତୀୟ ଦେଖ, ତମେ ତମ ପିଲା ଉପରେ ଅଜସ୍ର ପଇସା ଖର୍ଚ୍ଚ କରୁଛ, ମୁଁ ବି କରୁଛି। ମୁଁ ଯେ ଅହଙ୍କାର କହୁନି ମୁଁ ଆତ୍ମସାକ୍ଷାତ୍କାର ଲାଭ କରିଛି, ଭଗବାନ ଯେତିକି କହୁଛନ୍ତି ମୁଁ ବୁଝାଉଛି ଯେ ସେଇ ଭାବରେ ଆଉ ଜଣେ ଛୁଆକୁ ଦେଖିଲେ ତୁମକୁ କରୁଛ କି ନା କରୁ ନା? ହଁ, ଯେତେବେଳେ ତୁମ ଛୁଆ ଆଉ ତାଙ୍କ ମୁହଁ ଏକା ଲାଗିବ ତାହେଲେ ତୁମେ ଆତ୍ମସାକ୍ଷାତ୍କାର ଲାଭ କରିଛ। ତାହେଲେ ଆତ୍ମସାକ୍ଷାତ୍କାର ଲାଭ କରିଥିବା ବ୍ୟକ୍ତି ପାଖରେ ସ୍ୱାର୍ଥ ଅଛି କି? ସ୍ୱାର୍ଥ ଅଛି କି? ନା, ସ୍ୱାର୍ଥ ଆଇଲା କେଉଁଠୁ? ସେ କେମିତି ବୁଝିଲା ମୋର ତୋର ଯେ ସ୍ୱାର୍ଥ ରଖିବ? ସେ ତ ସମସ୍ତଙ୍କୁ ମୋର ଭାବି ଦେଉଛି, ସେ କେମିତି ଭାବିବ? ଆଉ କେଉଁଠି ଆଇଲା ପ୍ରଶ୍ନ?
ପ୍ରଶ୍ନ ମୋର ବି ରହୁଛି, ଏଇଟା କ'ଣ ସମ୍ଭବ?
ହଁ, ଏଇଟା ହିଁ ସମ୍ଭବ। ତାହା ହିଁ ସାକ୍ଷାତ୍କାର। ସେଇଭଳି 12 ଜଣ ହେବା ଦରକାର, ନହେଲେ ସମାଜକୁ ତୁମେ କିଛି ପରିବର୍ତ୍ତନ କରିପାରିବ ନାହିଁ।
ସେଇଟା କ'ଣ ଏତେ ସହଜ?
ନା, ସହଜ।
ସହଜ।
ସହଜ। ତମକୁ ଏଇ ଯେଉଁ ଧାରା ଦେଇଛି, କେବଳ ମୋ କଥା ମାନି 3 ଘଣ୍ଟା ଲେଖା ବସିଲେ 7 ଦିନେ ତୁମେ ଆତ୍ମସାକ୍ଷାତ୍କାର ଲାଭ କରିବ। ଯେତିକି ପରିମାଣ ଠାକୁର ମୋତେ କୃପା କରିଛନ୍ତି, ମୁଁ ଚାହିଁଥିଲେ ସେ ବହୁତ କିଛି କରନ୍ତି। ମୁଁ ସବୁବେଳେ କାହିଁ ସମାଜ ଆଡ଼କୁ ଦୌଡ଼ୁଛି? 5 ଟଙ୍କା ହେଲେ କାହିଁକି ଦୌଡ଼ୁଛି? ନା, କିଛି ଲୋକ ଚା ଟିକେ ପିଇ ଦିଅନ୍ତୁ, କିଛି ଲୋକଙ୍କୁ ତ ଭଲ କଥା ପଦେ କହେ। ଯେଉଁ କଥା ସେମାନେ ତ ପ୍ରଥମେ ପ୍ରଥମେ ଆଗେ କହିବେ, ସ୍ୱାର୍ଥପର ଲାଗିବ, କିନ୍ତୁ ପରକ୍ଷଣରେ ବୁଝିପାରିବେ ବାବା ଭଲ ଲୋକ ଥିଲେ, କିଛି କରିଛନ୍ତି, ହେଲା ନା? ଆଉ ସେଇଠି ଯଦି ଅନ୍ତର୍ପାନ୍ତର ଆସିବ, ତାହେଲେ ଅନ୍ତର୍ପାନ୍ତର ସଂସାର ଲୋକକୁ ଦେଖାଯାଏ ଯେ ବାବା ଅନ୍ତର୍ପାନ୍ତର କରୁଛନ୍ତି। କିନ୍ତୁ ଅନ୍ତର୍ପାନ୍ତର କରୁଥିବା ଲୋକ ନିଜେ ମୁଁ ନା ନାଇଁ, ମୁଁ କେତେ ଅନ୍ତର୍ପାନ୍ତର କରୁଛି, କେତେ ସ୍ୱାର୍ଥ ରଖିଛି ମୋ ପାଖରେ ଅଛି। ତେଣୁ ଲୋକ ପ୍ରଥମେ ତ ବୁଝିବ ନାହିଁ, ଆଗେ ମନ୍ଦ ବୁଝିବ, ତାପରେ ଭଲ ବୁଝିବ, ତାପରେ ଭଗବାନ ବୁଝିବ।
ଏଇ ଯେଉଁ 3 ସ୍ତରର କଥା କହିଲେ, ପ୍ରଥମେ ସେ ମନ୍ଦ ବୁଝିବ, ତାପରେ ଭଲ ବୁଝିବ, ତାପରେ ଭଗବାନ ବୁଝିବ। ମୋ କହିବାର ଅର୍ଥ ଏଇଟା ସମ୍ଭବ କି ସଂସାରୀ ପାଖରେ?
କହିଲି ମୋ ଦ୍ୱାରା ତମକୁ କରେଇଦେବାର ସମ୍ପୂର୍ଣ୍ଣ କଳା ଅଛି, କେବଳ ତମର ଉତ୍ସାହ ଆଉ ଶ୍ରଦ୍ଧା ଆଉ ସମୟ ଆକୁ ଜାଣିବାର ପ୍ରକ୍ରିୟାଟା ଏଇଟା ହେଉଛି କଥା। କିନ୍ତୁ ତମେ ସେ ରୁହ, ତମେ ସେ ଯନ୍ତ୍ର ହେଇସାରିଛ। ସକାଳୁ ଉଠିଲେ ମୁଁ ଏଇ କାମ କରିବି, ଯନ୍ତ୍ରକୁ ଏଇ ବ୍ୟବସ୍ଥା ସରିଛି। ଆର ସ୍ୱତନ୍ତ୍ରତା ବା ମୁଁ କ'ଣ କରିବି ଆ ପାଖରେ କିଛି ମାଇଣ୍ଡ ଭିତରେ ନାହିଁ ତ। ଏଇ ଯେଉଁ ସମୟ ଭିତରେ ଗୋଟେ ସବୁ ଯନ୍ତ୍ର ହେଇଯାଇଛନ୍ତି ନା, ଟିକେ ଏଇଠି ବସିଲେ ପାଟି କରିବେ, କ'ଣ ସେଇଠି ବସିଛୁ ତୁ ଆଳୁ ପାଇଁ କିଏ ଯିବ?
ତାର ଯନ୍ତ୍ରକୁ ପଠେଇବ। ଆଚ୍ଛା, ଝିଅ ଆଡ଼ମିସନ୍ କେମିତି ହେବ? ଯନ୍ତ୍ର। ତମର କ'ଣ ସ୍ୱତନ୍ତ୍ର ରହିଲା ଯେ ତମେ ନିଜେ ସ୍ୱତନ୍ତ୍ର ଆତ୍ମା ହେବା ପାଇଁ ତମକୁ ସମୟ କେତେବେଳେ ମିଳିଲା? ତମେ ଗୁରୁ କରିଛ, କିନ୍ତୁ ଆତ୍ମ ସାକ୍ଷାତକାର ଲାଭ କରିବାର ସେ ଇଚ୍ଛା ବା ପ୍ରୟାସ ତମ ପାଖରେ ଆସିନାହିଁ, କାରଣ ତମକୁ ଯନ୍ତ୍ର କରିଦିଆହେଇଛି।
ଆଚ୍ଛା, ଯଦି ଯନ୍ତ୍ର କରିଦିଆ ହେଇଛି, ଏଟା କରିଦଉନା।
ଏଇଟା ମୁଁ କହିଛି, ଯେଉଁ ନବରାତ୍ରି ଆସିବ, ସବୁବେଳେ ସମୟ ଭଲ ନଥାଏ, ସବୁବେଳେ ଶୁଭ ସମୟ ଗୋଟେ ଆସେ। ତମେ ଗୁରୁ କରିକି 7 ଦିନ ସମୟ ଦେବନି?
ଦେବୁ।
7 ଦିନ 8 ଦିନ ସମୟ ଦେବା, 3 ଘଣ୍ଟା ବସିବା। ଗୁରୁ କହୁଛନ୍ତି, ମାନେ ବହୁତ ଇଏରେ କହୁଛନ୍ତି, ତମେ ଆତ୍ମସାକ୍ଷାତକାର ଲାଭ କରିପାରିବ। ଲାଭ କରି ସଂସାର ଫେରୁନା।
ଆଚ୍ଛା, ସେ ଯେଉଁ 3 ଘଣ୍ଟା ଆପଣ କହୁଛନ୍ତି, ତାର ସମୟ ସୀମା କିଛି ଅଛି
ନା? ନା, ଯେଉଁ 3 ଘଣ୍ଟା ମୁଁ କହିଛି, ମୁଁ ପ୍ରତିଦିନ ପାଞ୍ଜି ଦେଖି ସମୟ ବାହାର କରିବି। ରାତି ସଞ୍ଜରୁ ରାତି 12ଟା ଭିତରେ ମୁଁ ସେ ସମୟଟା ବାହାର କରିବି।
ମାନେ ସଞ୍ଜରୁ ରାତି 12ଟା?
ହଁ।
ମାନେ ଯୋଉ ଦିନମାନ ନୁହଁ?
ନା।
ତାହେଲେ ତ ହେଇପାରିବ।
ଦିନମାନ ସେ ତାଙ୍କର ଶୃଙ୍ଖଳା ରଖି ବସିବେ, ଯାହା କରିବେ, କିନ୍ତୁ ପାଟିତୁଣ୍ଡ କରିକି ଆଉ ରାତିକି ହେବନି, ନୀରବ ରହିବାକୁ ଚଳିବ। ଆଉ ଅସାଦ ଖାଇବ। ମୁଁ ତ ପ୍ରତିଦିନ ଡେଟ୍ ବାହାର, ସମୟ ବାହାର କରି କହିବି, ଏଇ ସମୟରେ ବାପା ବସିଥାଅ, ମୁଁ ଆସିକି ତୁମକୁ ହାତ ମାରିବି। ଏତେ ସୁଯୋଗ ଦିଆହେଉଛି। କେତେ ମିନିଟ୍ ହେଲାଣି?
11 ମିନିଟ୍ 20 ସେକେଣ୍ଡ।
ହଁ, କଥାଟା ହେଉଛି ସେଇଆ ଯେ ତମେ ଏତେ ବଡ଼ ସୁଯୋଗ, ଏଭଳିଆ କ'ଣ ଗୁରୁ କହନ୍ତି?
ନା, ତଥାପି
ନା, ଏଥିରେ ମୋର ସ୍ୱାର୍ଥ ରହିଛି, ତମେ ତ ସେ 10 ଦିନ ଖାଇବ, ମୋର ସ୍ୱାର୍ଥ କ'ଣ ଅଛି?
ନା।
ତମକୁ ଏତେ ନିଃସ୍ୱାର୍ଥ ଭାବରେ
ଆପଣ ଯୋଉଟା କହିଲେ, ଯୋଉ ଆମ ଧର ନବରାତ୍ର ଆସିବ, ଆମର 9 ତାରିଖ ଦିନ ହବ, ଆମର ଦାୟିତ୍ୱ ହେଲା କ'ଣ, ଆମେ ମୁଁ ବି ସେଇଟା ଆମ ଗ୍ରୁପରେ ବି ଲେଖୁଛି କି ଆମେ ଗୁରୁଙ୍କ ଉପରେ କିଛି ଦାୟିତ୍ୱ ଦେବା ନାହିଁ, କାହିଁକିନା ଗୁରୁ କୋଉଠି ଜେନେରେଟର ଆସିବ, କୋଉଠି ମାଇକ୍ ଆସିବ, କୋଉଠି ପୋଟଳ ଆସିବ, କୋଉଠି
ନାଇଁ ନାଇଁ, ଏ ଛାଡ଼, ସେ ପବ୍ଲିକ ଯାଉଛି, ଏଗୁଡ଼ା କରନା। ଚାଲ, ଯାହାର ଯେତିକି ଇଏ କର, ମୁଁ ଏତିକି ଅଛି ପ୍ରସ୍ତୁତ ତୁମକୁ ସାହାଯ୍ୟ କରିବା ପାଇଁ ବା ଭଗବତ ଆଡ଼କୁ ନେବା ପାଇଁ। ହଉ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।